ବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଠି ଉପସ୍ଥିତ ଥିଲେ ହକି ଖେଳାଳି, ଏଠି ଉପସ୍ଥିତ ଥିଲେ ପୂର୍ବତନ ଆନ୍ତର୍ଜାତୀୟ ହକି ଖେଳାଳି କୁହନ୍ତୁ, କବାଡ଼ି ଖେଳାଳି କୁହନ୍ତୁ, ଆଥଲେଟିକ୍ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଷ୍ଠିତ ଖେଳାଳିମାନେ ଥିଲେ ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ, ସହରବାସୀ ଉପସ୍ଥିତ ଥିଲେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆଜି ଲକ୍ଷାଧିକ ଜନସାଧାରଣ ଲାଇଭ୍ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର 120ଟି ସ୍ଥାନରେ ଦେଖିଛନ୍ତି। ତେବେ ଯେଉଁ ଆନ୍ତର୍ଜାତୀୟ ହକି ଖେଳାଳି କୁହନ୍ତୁ କି ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ପ୍ରତିଷ୍ଠିତ ହୋଇଛନ୍ତି ସେ ଖେଳାଳି ଏବଂ ହକି କୋଚ୍ ମାନେ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ କୋଚ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ?
ଆଜି ଆମ ରାଉରକେଲାବାସୀ ତଥା ସୁନ୍ଦରଗଡ଼ବାସୀଙ୍କ ପାଇଁ ବହୁତ ଗୌରବର ଦିନ, କାହିଁକିନା ଆଜି ବିଶ୍ୱର ସର୍ବବୃହତ ହକି ଷ୍ଟାଡ଼ିୟମ୍ ବିପିୟୁଟି କ୍ୟାମ୍ପସ୍ ଭିତରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କଲେ, ପ୍ରକୃତରେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେତେ ଆମେ ପିଲା ସୁନ୍ଦରଗଡ଼ରୁ ତିଆରି କରିଛୁ ହକି ବାଳକ ବାଳିକା ସମସ୍ତଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପୁରସ୍କୃତ କରିଛନ୍ତି କହିଲେ ଅତ୍ୟୁକ୍ତ ହେବନି। ସେଇଟା ଆମେ କେବେ ଭାବିନଥିଲୁ ଯେ ରାଉରକେଲାରେ ଭାରତର ସର୍ବବୃହତ ଷ୍ଟାଡ଼ିୟମ୍ ହେବ। ତାପରେ ଆମ ହକି କଥା କହିବାକୁ ଗଲେ ହକିରେ ବହୁତ ପିଲା ଆମ ସୁନ୍ଦରଗଡ଼ରୁ ବାହାରିଛନ୍ତି, ଦିଲୀପ ତିର୍କୀ, ଲାଜରୁସ୍ ବାର୍ଲା, ବହୁତ ପିଲା। ମାନେ ଏମାନେ ସିଡନୀ ଅଲିମ୍ପିକ୍ ଫାର୍ଷ୍ଟ ଟାଇମ୍ ଯାଇଥିଲେ ଦୁଇ ଜଣ ଓଡ଼ିଶାରୁ ଆମର, ଲାଜରୁସ୍ ଆଣ୍ଡ ଦିଲୀପ ତିର୍କୀ ଆଣ୍ଡ ଲାଜରୁସ୍ ବାର୍ଲା। ଆଉ ସେଇ ବର୍ଷ ଆମ ସୁନ୍ଦରଗଡ଼ ପାଇଁ ସବୁଠୁ ଗୌରବର ଜିନିଷ ଏଇ ଦୁଇ ଜଣ ତଥା ମୋର ଦୁଇ ଜଣ ଷ୍ଟୁଡେଣ୍ଟ ରଚିତା ପଣ୍ଡା ଆଣ୍ଡ ଅନୁରାଧା ବିଶ୍ୱାଳ, ସେ ଦୁଇ ଜଣ ବି ସିଡନୀ ଅଲିମ୍ପିକ୍ ଯାଇଥିଲେ। ତ ସେଇଟା ଆମ ସୁନ୍ଦରଗଡ଼ ବାଲାଙ୍କ ପାଇଁ ସବୁଠୁ ଗୌରବ ଜିନିଷ ଯେ।
ଦେଖନ୍ତୁ, ଯାହା ଯେଉଁ ଆନ୍ତର୍ଜାତୀୟ ଖେଳାଳି ବା ବରିଷ୍ଠ କୋଚ୍ ମାନେ ବର୍ତ୍ତମାନ ଖୁସି ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରିବା ପାଇଁ ଆଜି ଶିଳାନ୍ୟାସ ଦେଇଛନ୍ତି।